ମୁମ୍ବାଇ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁମ୍ବାଇରେ ହାର୍ଟବିଟ୍ସ ପ୍ରଦର୍ଶନୀରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଏସିଆନ୍ ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ହାର୍ଟବିଟ୍ସ ପ୍ରଦର୍ଶନୀରେ ପ୍ରଦର୍ଶିତ ଫଟୋଚିତ୍ର ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶିଷ୍ଟ ହୃଦ୍ ବିଶେଷଜ୍ଞ ତଥା ଏସିଆନ୍ ହାର୍ଟ ଇନଷ୍ଟିଚ୍ୟୁଟ୍ ପ୍ରତିଷ୍ଠାତା ଡକ୍ଟର ରମାକାନ୍ତ ପଣ୍ଡା ମୁମ୍ବାଇରେ ଏହି ଫଟୋ ପ୍ରଦର୍ଶନୀ କରିଛନ୍ତି। ଭାରତ ଓ ଆଫ୍ରିକାର ବନ୍ୟଜନ୍ତୁ ଉପରେ ଫଟୋ ପ୍ରଦର୍ଶନୀ ପାଇଁ ଡାକ୍ତର ରମାକାନ୍ତ ପଣ୍ଡାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପ୍ରଦର୍ଶିତ ଫଟୋକୁ ବିକ୍ରି କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିକ୍ରିରୁ ମିଳିବାକୁ ଥିବା ଅର୍ଥରାଶିକୁ ଜଙ୍ଗଲ ପାଖରେ ରହୁଥିବା ପିଲାଙ୍କ ଉନ୍ନୟନ ପାଇଁ ଖର୍ଚ୍ଚ କରାଯିବ।
I congratulate Dr. Ramakant Panda on this, who all of us know as an extraordinary heart surgeon, for this splendid exhibition of wildlife from Africa and India, the proceeds of which will go to children who live near the forested areas. I congratulate him again.